ନମସ୍କାର, ମୁଁ ରାଜେଶ ପପେ। ଆଜି ଗୋଟେ ବିଶେଷ କଥା ନେଇ ଆପଣଙ୍କ ସାମ୍ନାକୁ ଆସିଛି। କେହି ଭାବିନଥିବେ ମୁଁ ଆଜି ଏଇଠି ଛିଡ଼ା ହେବି। କେହି ଭାବିନଥିବେ ମୁଁ କ୍ୟାନ୍ସରକୁ ହରାଇ ପାରିବି। ହଁ, ମୁଁ ଜଣେ କ୍ୟାନ୍ସର ଯୋଦ୍ଧା। ଏହି ଚ୍ୟାନେଲରେ ମୁଁ ମୋର ସମସ୍ତ ଷ୍ଟୋରିକୁ ସେୟାର କରିବି ଆପଣଙ୍କ ପାଖରେ। ସିମ୍ପଟମ୍ସ ଏମିତି ଥିଲା: ଜିଭରେ ଛାଲା ପଡ଼ିବା, ସ୍ପାଇସି ଖାଦ୍ୟ ଖାଇଲେ ଲାଳ ବାହାରିବା, ଏଇସବୁ ସିମ୍ପଟମ୍ସ ମୋ ପାଖରେ ଦେଖାଇ ଦେଇଥିଲା। ବର୍ଷେ 2 ବର୍ଷ ଆଗରୁ ଫାଇବ୍ରୋସିସ୍ ହେବା, ଯେମିତି ଏବେ ବି ମୋର ସହିତ ହେଇଛି। ହଁ, ବଡ଼ ହେଇପାରୁନି, ଏମିତି ହେଇଥିଲା 2016 ସତରରେ। ଯେତେବେଳେ ମୋର ଚିକିତ୍ସା ଆରମ୍ଭ ହୁଏ, ମନରେ ବହୁତ ଭୟ, ବହୁତ ବହୁତ ଭୟ, ବହୁତ ମାନେ ବେଚୈନି ଏମିତି ଲାଗେ, ଯେମିତି ଅପରେସନ୍ କ'ଣ କେମିତି ହେବ, ବହୁତ ଚିନ୍ତା, ବହୁତ ଚିନ୍ତାରେ ଥିଲି ସେଦିନ। ମୋ ବାପା ସେମିତି କିଛି ଜାଣନ୍ତିନି, ନିଜେ ସବୁ କରିଥିଲି। କାଗଜପତ୍ର ସବୁ, ଡକ୍ଟରଙ୍କୁ ଦେଖେଇବା ସବୁ ପ୍ରକାର ନିଜେ ହିଁ କରିଥିଲି। ଆଉ ଯେତେବେଳେ ଅପରେସନ୍ ରୁମ୍କୁ ଗଲି, ସେତେବେଳେ ମୁଁ କେବଳ ଭଗବାନଙ୍କୁ ହିଁ ଡାକିଥିଲି, ଭଗବାନ ମୋତେ ସହି ସହି ଠିକ୍ସେ ପୁଣି ଦୁନିଆକୁ ଆଣିବ ବୋଲି ମୁଁ ଭଗବାନଙ୍କୁ ଡାକୁଥିଲି। ଆଉ ଅପରେସନ୍ ମୋର ହେଇଥିଲା ରାତି 12ଟାରେ। ଆଉ ମୁଁ ଆର ଦିନ ରାତି 9ଟା ଯାଏ ମୋର ହୋସ୍ ଆସିଥିଲା। ହୋସ୍ ଆସିଲା ପରେ ଛାତିରେ ଯାଇଥିଲା, ସବୁ ଆଙ୍ଗୁଠିମାନଙ୍କୁ ଯାଇଥିଲା କ୍ଲିପ୍, ୟୁରିନ୍ ପାଇପ୍ ଯାଇଥିଲା, ଅକ୍ସିଜେନ୍ ଯାଇଥିଲା, ନାକରେ ପାଇପ୍ ଯାଇଥିଲା ଖାଇବା ପାଇଁ। ବହୁତ ଯନ୍ତ୍ରଣା ଭାଇମାନେ। ବେକରେ ପାଇପ୍ ଯାଇଥିଲା, ଯେଉଁ ଅପରେସନ୍ ଏଠି କରିছে ମେଲ୍ ରିପ୍ଲେସନ୍ର, ଏମିତି ସବୁ ଅପରେସନ୍ ହେଇଥିଲା ଭାଇମାନେ। ମୋତେ ଡକ୍ଟର କହିଲେ, ତୁମ କ୍ୟାନ୍ସର ବହୁତ ଛୋଟ ଅଛି, ଅପରେସନ୍ ଦ୍ୱାରା ହିଁ ଭଲ ହେଇଯିବ, କିଛି କେମୋ ରେଡ଼ିଏସନ୍ ଲାଗିବନି ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଅପରେସନ୍ ପରେ ଟିସୁକୁ ଲ୍ୟାବ୍କୁ ପକାଇଥିଲେ। ଲ୍ୟାବ୍ରୁ ଯେତେବେଳେ ଆସିଥିଲା, ସେତେବେଳେ ମୋ କ୍ୟାନ୍ସର ସ୍ପ୍ରେଡ୍ କରିଯାଇଥିଲା। ତା ପାଇଁ ଡକ୍ଟର ମୋତେ ଡାକିକି ପୁଣି କହିଲେ କି ଆପଣଙ୍କୁ କେମୋ ଆଉ ରେଡ଼ିଏସନ୍ ନେବାକୁ ପଡ଼ିବ। ମୁଁ ଜାଣିଗଲି କିଛି ଅନ୍ୟ କିଛି ହେଇଛି। କିନ୍ତୁ ଡକ୍ଟର ମୋତେ ଏଯାଏଁ କହିନାହାନ୍ତି ଯେ ତୁମକୁ ଷ୍ଟେଜ୍ 3 କ୍ୟାନ୍ସର ହେଇଛି। କିନ୍ତୁ ମୁଁ ରିପୋର୍ଟ ମାନେ ଦେଖି ମୁଁ ଜାଣିଛି ମୋତେ ଷ୍ଟେଜ୍ 3 କ୍ୟାନ୍ସର ହେଇଛି। ଭାଇମାନେ, ରେଡ଼ିଏସନ୍ ଆଉ କେମୋଥେରାପି ନେବା ସହଜ ନୁହଁ। ରେଡ଼ିଏସନ୍ ଶରୀରକୁ ବହୁତ ଦୁର୍ବଳ କରିଦିଏ। ମୋର ଓଜନ ଅପରେସନ୍ ପୂର୍ବରୁ 67 କିଲୋ ଥିଲା, କିନ୍ତୁ ଅପରେସନ୍, ରେଡ଼ିଏସନ୍, କେମୋଥେରାପି ପରେ 67ରୁ ଖସିକି 55, 50କୁ ଖସି ଆସିଥିଲା। ଏମିତି ସବୁ କଷ୍ଟ କଷ୍ଟରେ କ୍ୟାନ୍ସର ଟ୍ରିଟମେଣ୍ଟ ହୋଇଥାଏ। ତାପରେ ମେଡ଼ିସିନ କଣ୍ଟିନ୍ୟୁ ନେଉଛି, ମେଡ଼ିସିନ ନେଇଛି। ନିଜ ନିଜ ମୁହଁରେ ଖାଇବାକୁ 6 ମାସ ଉପରେ ସମୟ ଲାଗିଯାଏ ଭାଇମାନେ। ଜିଭକୁ କାଟି ଦେଇଛନ୍ତି, ଦେଖନ୍ତୁ, ମୋ ଜିଭ ବାହାରକୁ ବାହାରେନି, କଥା ମୋର ସୁନ୍ଦର ଭାବେ କହିପାରେନି। ଏଇସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ରିଜନ୍ କେବଳ ଗୁଟଖା ଆଉ ତମ୍ବାକୁ, ତାହେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେହି ଏହାକୁ ଖାଆନ୍ତୁ ନାହିଁ, ତାଠୁ ଦୂରରେ ରୁହନ୍ତୁ। ଏଇ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ମୋତେ ବହୁତ ସପୋର୍ଟ କରିଥିଲେ ମୋ ମା, ମୋ ପରିବାର, ମୋ ସ୍ତ୍ରୀ, ମୋ ପିଲା ଛୁଆ ସମସ୍ତଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୋ ସାଙ୍ଗସାଥିମାନେ ବି ମୋତେ ସାହାଯ୍ୟ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ଯାହାଠୁ ମୁଁ ଯେଉଁ ଜିନିଷ ଆଶା କରିଥିଲି, ସମସ୍ତେ ମୋତେ ଦେଇଥିଲେ। ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ ଆଜି ଅଛି। ବର୍ତ୍ତମାନ ମୁଁ ନର୍ମାଲ ଜୀବନ ଜିଇଁପାରୁଛି। କେବଳ ମୋର କଥା ଆଉ ଭଲ ଶୁଭୁନି, ଜିଭ ନାହିଁ, ଖାଦ୍ୟପେୟ ଖାଇବା ପାଇଁ ଅସୁବିଧା ହୁଏ, ଜିଭର ବ୍ୟାୟାମ ସବୁ କରିବାକୁ ପଡ଼ୁଛି। ତାପରେ ବି ଭଲସେ ଖାଦ୍ୟ ଖାଇ ହୁଏନି। ଆଉ ଏଇ ଯେଉଁ ମୋର ଅଭ୍ୟାସ ହେଇଛି, ଏଇଟା ଛେପ ଭୁକେଇବା ପାଇଁ ସମୟ ସମୟରେ ଆପେ ଆପେ ହେଇଯାଏ। ମୁଁ ମୋର ଏହି ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ କେବଳ ମୋ କାହାଣୀ କହିବା ନୁହେଁ, ମୋ ଦ୍ୱାରା ଆଉ କାହାର ଜୀବନ ବଞ୍ଚିବ କେମିତି, ଆୱାରନେସ୍ କରିପାରିବି, ଲୋକଙ୍କୁ ସଚେତନ ମଧ୍ୟ କରିପାରିବି। ଯାହାର ଏମିତି ସିମ୍ପଟମ୍ ସବୁ ଦେଖାଦେଉଛି, ସେ ଅତି ଶୀଘ୍ର କେମିତି ଡକ୍ଟର ପାଖକୁ ଯିବ, ତା ପାଇଁ ମୁଁ କିଛି ମେସେଜ୍ ଦେଇପାରିବି, ତା ପାଇଁ ମୁଁ ଏହି ଚ୍ୟାନେଲ୍ ଖୋଲିଛି। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ମୋ ଯାତ୍ରା ସହ ଯେମିତି ଆମେ କ୍ୟାନ୍ସର ସହ ଲଢ଼ିବା, ଲୋକଙ୍କୁ ଜାଗୃତ କରିବା, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କମେଣ୍ଟରେ ମୋତେ କୁହନ୍ତୁ ଆପଣମାନେ ଆଗାମୀ ଭିଡ଼ିଓରେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନେ ଆଗାମୀ ଭିଡ଼ିଓରେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଧନ୍ୟବାଦ, ନମସ୍କାର, ଜୟ ମା ସମଲେଇ।